ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ନଡ଼ିଆ ବରା ତରକାରୀ। ସେଥିପାଇଁ ମୁଁ ହାତରେ ଗୋଟେ ମୁଠା ଅରୁଆ ଚାଉଳ ନେଇଛି। ତାକୁ ଭଲସେ 3-4 ଥର ଧୋଇକି ପାଣିରେ ଗୋଟେ ଘଣ୍ଟା ପାଇଁ ଭିଜେଇ ଦେବି। ମୁଁ ଏଇଠି ଫାଳେ ନଡ଼ିଆରେ ନଡ଼ିଆ ବରା କରୁଛି। ତ ଏଥିରେ ଚାଉଳ ଏକଦମ ଟିକେ ଦିଆହେବ, ଅଧିକ ଚାଉଳ ଦେଲେ ଏଇଟା ଭଲ ଲାଗିବନି। ତ ଫାଳେ ନଡ଼ିଆକୁ ମୁଁ କୋରିକି ରଖିଦେଇଛି। ବର୍ତ୍ତମାନ ଆଗ ମସଲା ପ୍ରିପେୟାର କରିନେବା। କରେଇ ବସେଇକି ଗ୍ୟାସ୍ରେ ସେଇଥିରେ ସୋରିଷ ତେଲ ପକାଇକି 2ଟି ପିଆଜ ଆଉ 2ଟି ଟମାଟୋ ଦେଇକି ତାକୁ ଭାଜି ନେଉଛି। ତା'ର କଞ୍ଚା ଅଂଶଟା ଯିବା ପର୍ଯ୍ୟନ୍ତ ଭାଜିବା ଆମେ ତାକୁ। ଭାଜିକି ମୁଁ ଥଣ୍ଡା କରିଦେବି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିତ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଦେଖନ୍ତୁ, ଆମର ହେଇଗଲାଣି ଟମାଟୋ ପିଆଜ ଭଜା। ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ମୁଁ ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ଦେଇ 2ଟି ଲଙ୍କା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏପଟେ ଦେଖନ୍ତୁ, ଚାଉଳ ବି ଆମର ଗୋଟେ ଘଣ୍ଟା ପରେ ବତୁରି ଯାଇଛି। ବର୍ତ୍ତମାନ ମୁଁ ତାକୁ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ଆଉ ଏଇଥିରେ ଦେଇଦେଉଛି ଫାଳେ ନଡ଼ିଆ କୋରା। ଯେହେତୁ ମୁଁ ଏ ଭିଡ଼ିଓଟି କାର୍ତ୍ତିକ ମାସ ପୂର୍ବରୁ ବନେଇଥିଲି, ତ ସେଥିପାଇଁ ଏଥିରେ ପିଆଜ ରସୁଣର ୟୁଜ୍ କରିଛି। ଆପଣ ଚାହିଁଲେ ବିନା ପିଆଜ ରସୁଣରେ ବି ୟାକୁ କେବଳ ଅଦା ଆଉ ଲଙ୍କା ଦେଇକି ବନେଇବେ, ଭଲ ବହୁତ ଟେଷ୍ଟ ଲାଗିବ। ଜିରା, ଲଙ୍କା, ଅଦା। ବର୍ତ୍ତମାନ ମୁଁ ଏଥିରେ ରସୁଣ 4-5 କୋଲା, ଗୋଟେ ଛୋଟ ପିଆଜ, 2ଟି ଲଙ୍କା, ଅଦା ଟିକେ, ଜିରା ଟିକେ ଦେଇଦେଇଛି। ଆଉ ଏଇଥିରେ ମୁଁ ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ ଆଉ ଅଳ୍ପ ପାଣି ଦେଇକି ମୁଁ ଆକୁ ଭଲସେ ଚିକଣ କରି ବାଟି ନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ତାକୁ ବାଟି ନେଇଛି। ଅଧିକ ପାଣିଆ କରିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଗୋଟେ କଂସାରେ ବାହାର କରିନେବି। ଏଇଥିରେ ନଡ଼ିଆ କୋରା ରଖିଥିଲି, ସେଇଥିରେ ମୁଁ ବାହାର କରିନେଇଛି ଏଇ ବଟାକୁ। ବର୍ତ୍ତମାନ ଏଥିରେ ମୁଁ ଦେଇଦେବି 2 ଚାମଚ ବେସନ। 2 ଚାମଚ ବେସନ ଦେଇକି ତା ସହିତ ଭଲସେ ଗୋଳେଇକି ମିଶାଇ ନେବି। ଯଦି ଆପଣ ଏଥିରେ ବେସନ ନ ଦେବେ, ଏଇଟା ହେବ, କିନ୍ତୁ ଭାଙ୍ଗିଯାଏ। ତରକାରୀରେ ପଡ଼ିଲେ ସେଇଟା ଶୀଘ୍ର ଭାଙ୍ଗିଯାଏ। କିନ୍ତୁ ବେସନଟା ଦେଲେ ଟିକେ ବାଇଣ୍ଡିଙ୍ଗ କରେ ଭଲ, ତ ଭଲ ହୁଏ। ବର୍ତ୍ତମାନ ମୁଁ ଗ୍ୟାସ୍ରେ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି। ଏଇ ଆମର ନଡ଼ିଆର ଯେଉଁ ବଟାଟାକୁ ଏଇଥିରେ ଦେଇଦେଉଛି ଏଇ ଟାଇପ୍ର। ମୁଁ ଫାଷ୍ଟ ଏଥିରେ ତେଲ ୟୁଜ୍ କରିନି ତାୱାରେ, କାରଣ ଏଇଟା ମୋର ଚକୁଳି ତାୱା। ତ ସେଇଥିରେ ମୁଁ ପ୍ରଥମେ ଦେଇଦେଲି ଆମର ଏଇ ଯେଉଁ ନଡ଼ିଆ ବଟାକୁ ଏଇ ଟାଇପ୍ର ଗୋଲ ଗୋଲ ବରା ସେପ୍ରେ ଏମିତି ରଖିଦେଲି। ଏଇଟାକୁ ଆପଣ କେବେ ଛାଣିବେନି। ଛାଣିଲେ ଏଇଟା ଫିଟିଯିବାର ଚାନ୍ସ ବେଶୀ ଥାଏ, ଖୋଲିଯାଏ। ତ ସେଥିପାଇଁ ୟାକୁ ଏଇ ଟାଇପ୍ର ସେକିକି ତାୱାରେ ବନେଇବେ। ବର୍ତ୍ତମାନ ସାଇଡ଼୍ରେ ମୁଁ ଦେଇଦେଲି ସୋରିଷ ତେଲ। ଦେଖନ୍ତୁ, ଆପଣ ଚାହିଁଲେ ଆକୁ ତରକାରୀ କରିପାରିବେ ବା ସେମିତି ବି ଖାଇପାରିବେ। ସେମିତି ଖାଇଲେ ବି ଭଲ ଲାଗେ। ମୁଁ ବି ଏଇ ଗୋଟେ ଥର ଯେତିକି ବରା ବାହାରିଛି, ମୁଁ ତାକୁ ଭିଡ଼ିଓ କରିଛି ତରକାରୀ ପାଇଁ। ଆଉ ବାକି ସବୁ ରଖିଥିଲି ଶୁଖିଲା ଖାଇବା ପାଇଁ। ଦେଖନ୍ତୁ, ବରା କେତେ କଲର୍ ଭଲ ଆସିଯାଇଛି ଆଉ ଭଲସେ ଉଠି ଯାଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ତେଲ ତା ସାଇଡ଼୍ରେ ବୁଲେଇଦେବା। ଏଠି ସୋରିଷ ତେଲ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ସନଫ୍ଲାୱାର, ରିଫାଇନ୍ ଯାହା ଚାହିଁବେ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ବରା ଗୁଡ଼ିକ ହେଇଗଲାଣି ପୁରା ଭଲ ଭାବରେ। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ କଡ଼େଇ ବସେଇକି ଗ୍ୟାସ୍ରେ ସେଇଥିରେ ଅଳ୍ପ ସୋରିଷ ତେଲ ପକାଇଦେଲି। ଆଉ ଏଇଥିରେ ମୁଁ ଦେଇଦେବି ଆମର ଜିରା ଟିକେ ଫୁଟେଇ ଦେଉଛି। ଜିରା ଆଉ ତେଜପତ୍ର।
ଆଉ ଖଣ୍ଡେ ଡାଲଚିନି ଆଉ 4-5ଟି ଲବଙ୍ଗ, ଯାହାଫଳରେ କି ଆମର ଗ୍ରେଭିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଗୋଟେ ଛୋଟ ପିଆଜ ସରୁ ସରୁ ଲମ୍ବା ଲମ୍ବା କାଟି ରଖିଥିଲି, ଏଥିରେ ପକାଇ ଦେଉଛି, ଭାଜି ନେଉଛି। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଆପଣ ଏଇ ନଡ଼ିଆ ବରା ତରକାରୀ ଭାତ, ରୁଟି ସବୁଥିରେ ଖାଇପାରିବେ। ଆପଣ ଘରେ ଯଦି ନଡ଼ିଆ ବରା କରନ୍ତି ତାହେଲେ କେମିତି କରନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମର ପିଆଜ ଭାଜି ହେଇଯାଇଛି, ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ଏଥିରେ ଦେଇଦେଲି ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଆମର ମିଟ୍ ମସଲା ଆଉ କାଶ୍ମୀରୀ ମିର୍ଚ ଏଥିରେ ଦେଇଦେଉଛି କଲର୍ ପାଇଁ, କାରଣ ମୁଁ 2ଟି ଲଙ୍କା ମସଲାରେ ବାଟିଛି। ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ, ସେଥିରେ କମ୍ ବେଶୀ ଆପଣ କରିପାରିବେ। ତ ମସଲା ଟିକେ କଷି ହେଇଗଲା ପରେ ଅଦା ରସୁଣଟା ଏଥିରେ ମୁଁ ଫ୍ଲେମ୍କୁ କମ୍ କରିଦେଇଛି, ନଚେତ୍ ଆମର ଗୁଣ୍ଡ ମସଲାଟା ଜଳିଯିବ। ଏଥିରେ ଯେଉଁ ବଟା ମସଲା ଆମର ପିଆଜ, ଟମାଟୋ ଆଉ ଲଙ୍କାର ବଟାଟା ଥିଲା, ଏଥିରେ ଦେଇକି କଷି ନେଉଛି ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ବି ଆମର ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ସିଝା ଆଳୁ, ବଡ଼ ଆଳୁ, ଗୋଟେ ସିଝା ଆଳୁ କାଟିକି ରଖିଥିଲି, ତାକୁ ଏଥିରେ ପକାଇକି ମସଲା ସହିତ କଷି ନେଉଛି। ଆପଣ ଚାହିଁଲେ ଆଳୁକୁ ବି ଟିକେ ତେଲରେ ଭାଜିକି ୟୁଜ୍ କରିପାରିବେ ବା କଞ୍ଚା ଆଳୁ ବି ଭାଜିକି ଆପଣ ଏଥିରେ ୟୁଜ୍ କରିପାରିବେ। ମୁଁ କିନ୍ତୁ ସିଝା ଆଳୁ ଏଥିରେ ପକାଇଛି। ବର୍ତ୍ତମାନ ଏଥିରେ ଦେଇଦେଉଛି ଟିକେ ପାଣି। ଦେଖନ୍ତୁ, ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ପାଣି ଟିକେ ଅଧିକ ଦେବା, କାରଣ ନଡ଼ିଆ ବରାଟା ପୁରା ପାଣିକୁ ସୋକ୍ କରି ନେବ। ଥଣ୍ଡା ହେଲେ ପୁରା ଶୁଖିଲା ହେଇଯିବ। ତ ସେଥିପାଇଁ ଯେତିକି ନଡ଼ିଆ ବରା ଆପଣ ପକାଇବେ ସେଇ ହିସାବରେ ପାଣିଟା ନେବେ। ବର୍ତ୍ତମାନ ଆକୁ ମୁଁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଗ୍ରେଭିଟା ପୁରା ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ନଡ଼ିଆ ବରା ଗୁଡ଼ିକୁ ପକାଇ ନେବା। ନଡ଼ିଆ ବରା ଗୁଡ଼ିକୁ ପକାଇ ନେଲା ପରେ ଆଉ ଟିକେ ସମୟ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେଲା ପରେ ତାପରେ ଦେଖିବା। ଦେଖନ୍ତୁ, ମୁଁ ଏତିକି ହିଁ ତରକାରୀ କରିଛି, ଆଉ ସବୁ ଶୁଖିଲା ବରା ରଖିଛି। ଶୁଖିଲା ଖାଇଲେ ଗରମ ଗରମ ଭାରି ଭଲ ଲାଗେ। ବର୍ତ୍ତମାନ ଆମେ ଟିକେ ୟାକୁ ଘୋଡ଼େଇ ନେବା। ଏବେ ଦେଖିବା ଆମର ତରକାରୀ କେମିତି ହେଲାଣି। ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବର୍ତ୍ତମାନ ଏଥିରେ ପକାଇ ନେବି ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, ବର୍ତ୍ତମାନ ମୁଁ ପ୍ଲେଟ୍ରେ ସର୍ଭ କଲି ନଡ଼ିଆ ବରା ଆଳୁ ତରକାରୀ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଘରେ ଯଦି କିଛି ପରିବା ବି ନଥିବ, ଆପଣ ଆରାମସେ ନଡ଼ିଆ ବରା ଆଳୁ ତରକାରୀ ବନେଇ ପାରିବେ ଆଉ ଭାତ, ରୁଟି ସବୁଥିରେ ଖାଇପାରିବେ। ମୁଁ ରହୁଛି ଆଜି ପାଇଁ, ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।